ଏକାଥରକେ ବଢ଼ିବ 6 ଡିଗ୍ରୀ। ପ୍ରଚଣ୍ଡ ଖରା ଯୋଗୁଁ ଅସହ୍ୟ ହେବ ଗରମ ଓ ଗୁଳୁଗୁଳି। ପାଣିପାଗ ବିଭାଗର ଆକଳନ, ଆସନ୍ତା 17 ଯାଏଁ ରହିବ ଏପରି ସ୍ଥିତି। ପଶ୍ଚିମ ଓଡ଼ିଶାରେ 45 ଡିଗ୍ରୀ ଛୁଇଁପାରେ ପାରଦ। ଆଜିଠାରୁ ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର ଗଣତି ମଣତି ଆରମ୍ଭ। ଏସ୍ଓପି ଅନୁଯାୟୀ ଟ୍ରେଜେରୀରୁ ଆସିବ ଚାବି। ଜିଲ୍ଲାପାଳଙ୍କ ଉପସ୍ଥିତିରେ ଖୋଲାଯିବ ଭିତର ରତ୍ନଭଣ୍ଡାର। 1978 ତାଲିକା ସହ ମେଳ କରାଯିବ। ଆଜି ନାରୀ ଶକ୍ତି ବନ୍ଦନ ସମ୍ମିଳନୀ। ଦେଶର ମହିଳାଙ୍କୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଭିନ୍ନ କ୍ଷେତ୍ରର ମହିଳାଙ୍କ ସହ ଆଲୋଚନା କରିବେ। ନୂଆଦିଲ୍ଲୀ ସ୍ଥିତ ବିଜ୍ଞାନ ଭବନରେ କାର୍ଯ୍ୟକ୍ରମ। ଆଜି ରାଜଧାନୀ ପ୍ରତିଷ୍ଠା ଦିବସ। 78 ବର୍ଷ ଭିତରେ ବଦଳି ଯାଇଛି ଭୁବନେଶ୍ୱରର ଚିତ୍ର। ଗୋଟିଏ ପଟେ ବିକାଶର ଆଖି ଝଲସା ଚେହେରା, ଅନ୍ୟପଟେ ରାଜଧାନୀବାସୀଙ୍କୁ ରୁନ୍ଧି ଦେଲାଣି ପ୍ରଦୂଷଣ। ପରଲୋକରେ ସ୍ୱରରାଣୀ ଆଶା ଭୋସଲେ। ବଲିଉଡ ଜଗତ ସହ ବିଭିନ୍ନ ମହଲରେ ଶୋକର ଛାୟା। ଆଜି ଅପରାହ୍ନରେ ମୁମ୍ବାଇର ଶିବାଜୀ ପାର୍କ ଶ୍ମଶାନରେ ଶେଷକୃତ୍ୟ। ଆଶା ଗାଇଥିଲେ 20 ଭାଷାରେ 12,000 ଗୀତ।